ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ନିଷ୍ପତ୍ତି କ୍ରମେ ବୁଧବାର ସାରା ରାଜ୍ୟର ସମସ୍ତ ବ୍ଲକରେ ଆଞ୍ଚଳିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ଭୋଗରାଇ ବ୍ଲକ ଅବସରପ୍ରାପ୍ତ କର୍ମଚାରୀ କଲ୍ୟାଣ ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ଦିନ ଧରି ବିଚାରାଧୀନ ରହିଥିବା ସମସ୍ତ ପେନସନଭୋଗୀଙ୍କୁ ମାସିକ 1000 ଟଙ୍କା ଚିକିତ୍ସା ଭତ୍ତା ସମେତ ଇତିମଧ୍ୟରେ ମିଳିବାକୁ ଥିବା 3 କିସ୍ତିର ମହଙ୍ଗା ଭତ୍ତା, ଯାହାକି ଜାନୁଆରୀ 2020, ଜୁଲାଇ 2020 ଓ ଜାନୁଆରୀ 2021 କର୍ମଚାରୀମାନେ ପାଇବାକୁ ହକଦାର ଥାଇ ମଧ୍ୟ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ ବୋଲି ସଂଘ ପକ୍ଷରୁ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଯଦି ତୁରନ୍ତ ଏହି ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ମେ ମାସରେ ରାଜ୍ୟ ମହାସଂଘ ନେତୃତ୍ୱରେ ଏକ ବିଶାଳ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ଚିତ୍ତରଞ୍ଜନ ଦାସ। ମୁଁ ଭୋଗରାଇ ବ୍ଲକ ଅବସରପ୍ରାପ୍ତ କର୍ମଚାରୀ କଲ୍ୟାଣ ସମିତିର ସାଧାରଣ ସମ୍ପାଦକ। ଆମର ପ୍ରତ୍ୟେକ ବ୍ଲକର ଅବସରପ୍ରାପ୍ତ କର୍ମଚାରୀ ସଂଘମାନଙ୍କର ରାଜ୍ୟସ୍ତରୀୟ ମହାସଂଘ ରହିଛି। କଟକଠାରେ ରାଜ୍ୟସ୍ତରୀୟ ମହାସଂଘ ଆମର କାର୍ଯ୍ୟ କରୁଛି ଏବଂ ରାଜ୍ୟ କର୍ମଚାରୀ ମହାସଂଘ କଟକ ଗତ 7 ତାରିଖ, ଗତ 7/3/2021 ତାରିଖରେ କଟକଠାରେ ବସି ସେମାନେ ନିଷ୍ପତ୍ତି କରିଥିଲେ ଯେ ସରକାର ଯେଉଁ 3 କିସ୍ତି ମହଙ୍ଗା ଭତ୍ତା ଆମକୁ ଦେଉନାହାନ୍ତି, ବହୁ ଦିନରୁ ବିଚାରାଧୀନ ଥିବା ଚିକିତ୍ସା ଭତ୍ତା ତା ବିଷୟରେ ମଧ୍ୟ କୌଣସି ସଦର୍ଥ ଭୂମିକା ଗ୍ରହଣ କରୁନାହାନ୍ତି। ଏହା ସହିତ ଆମର 15 ଦଫା ଦାବି ଆଜି ସରକାରଙ୍କ ପାଖରେ ପଡ଼ି ରହିଛି। ଏହିସବୁ ଦାବି ପାଇଁ ମହାସଂଘର ନିଷ୍ପତ୍ତି ଅନୁସାରେ ସାରା ରାଜ୍ୟର ପ୍ରତ୍ୟେକ ବ୍ଲକରେ ମାର୍ଚ୍ଚ 31 ତାରିଖରୁ ଏପ୍ରିଲ 7 ତାରିଖ ମଧ୍ୟରେ ଯେକୌଣସି ତାରିଖରେ ଯେ ପ୍ରତ୍ୟେକ ବ୍ଲକ ତାଙ୍କର ସୁବିଧା ଅନୁଯାୟୀ ତାଙ୍କର ବିଡିଓ ମାଧ୍ୟମରେ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବେ। ସେହି ଉଦ୍ଦେଶ୍ୟରେ ଆଜି ଆମର ଭୋଗରାଇ ବ୍ଲକ ଅବସରପ୍ରାପ୍ତ କର୍ମଚାରୀ କଲ୍ୟାଣ ସମିତି 7 ତାରିଖ ଆମେ ଯେଉଁ ଦେବାର ସିଦ୍ଧାନ୍ତ ନେଇଥିଲୁ, ଆଜି ଆସି ଆମେ ବିଡିଓ ମହୋଦୟଙ୍କୁ ଦେଖା କରି ତାଙ୍କ ହସ୍ତରେ ସେ ମେମୋରାଣ୍ଡମ୍ ଆମେ ଦାଖଲ କଲୁ ଏବଂ ଅନୁରୋଧ କଲୁ ଏ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ସେ ପଠାଇବେ ଏବଂ ଆମେ ଆଶା କରୁଛୁ ଓଡ଼ିଶା ସରକାର ସାରା ରାଜ୍ୟର ପେନସନଭୋଗୀ କର୍ମଚାରୀମାନଙ୍କର ଏ ଦାବି ପ୍ରତି ଗୁରୁତ୍ୱ ଦେବେ ଏବଂ ଖୁବ୍ ଶୀଘ୍ର ଡିଏ ଦେବାର ଆଦେଶ ସେ ନିର୍ଗମିତ କରିବେ। ଏହି ଆଶା କରି ଆଜି ଆମର ଆପାତତଃ ଏଠିକାର ଯେଉଁ ପ୍ରତିନିଧି ଦଳମାନେ ସବୁ ଆସିଥିଲେ, ପ୍ରାୟ 25-30 ଜଣ ପ୍ରତିନିଧି ଆଜି ଆମେ ଏଠି ଆସିଥିଲେ। କୋଭିଡ଼ କଟକଣା ଯୋଗୁଁ ବିଡିଓ ପାଖକୁ ଆମେ 5-7 ଜଣ ଯାଇଥିଲୁ ଏବଂ ମେମୋରାଣ୍ଡମ୍ ଦେଇକି ଆସିଛୁ ଏବଂ ୟା ପରେ ଆମେ ଆମର ଏଠୁ ସବୁ କାର୍ଯ୍ୟକ୍ରମ।
ପରିଚୟ ଦେବେ।
ମୋର ନାମ ହେଉଛି ଗୋପବନ୍ଧୁ ମହାପାତ୍ର, ଭୋଗରାଇ ବ୍ଲକ କର୍ମଚାରୀ କଲ୍ୟାଣ ସମିତିର କାର୍ଯ୍ୟକାରୀ ସଭାପତି ତଥା ମୋର ସମସ୍ତ ସଦସ୍ୟ ବନ୍ଧୁମାନେ ଆଜି ଉପସ୍ଥିତ ହେଇଛୁ ବ୍ଲକ ପରିସର ମଧ୍ୟରେ। ତାର ମୁଖ୍ୟ କାରଣ ହେଉଛି ଯେ ଅଦ୍ୟାବଧି ଏ ସରକାର ଆମେ ପେନସନ୍ ପାଉଥିବା ସମସ୍ତ ସଦସ୍ୟମାନଙ୍କୁ ଚିକିତ୍ସା ଭତ୍ତା ଦେଲେ ନାହିଁ। ଓଡ଼ିଶା ନୁହେଁ, ସାରା ଭାରତବର୍ଷର ସମସ୍ତ ରାଜ୍ୟକୁ ଚିକିତ୍ସା ଭତ୍ତା ଦେଉଥିବା ସତ୍ତ୍ୱେ ଓଡ଼ିଶା ସରକାର ଆମକୁ ଚିକିତ୍ସା ଭତ୍ତା ଅଦ୍ୟାବଧି ଦେଲେ ନାହିଁ। ତତ୍ସହିତ ଆମର ଯେଉଁ ପ୍ରାପ୍ୟ ଡିଏ ମଧ୍ୟ ଅଦ୍ୟାବଧି ଦୀର୍ଘ ତିନିଟା ଡିଏ ଆମକୁ ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ସଭାପତି, ଆମର ସମ୍ପାଦକ, ଆମର ସମସ୍ତ କାର୍ଯ୍ୟକାରୀ ସଦସ୍ୟ ବନ୍ଧୁମାନଙ୍କ ମିଳିତ ଭାବରେ ଯାଇଥିଲୁ ଏବଂ ବିଡିଓଙ୍କ ଆମ ଦରଖାସ୍ତ ଦେଲୁ ଯେ ଏହା ଆମ ଜିଲ୍ଲାପାଳଙ୍କୁ ଦିଅନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବି ଯଥାଶୀଘ୍ର ପୂରଣ କରିବା ପାଇଁ ଆମେ ନିବେଦନ କରିବା ପାଇଁ ଆଜି ଏକତ୍ରିତ ହେଇଛେ।
ଯଦି ଦାବି ପୂରଣ ନହୁଏ କ'ଣ କରିବେ?
ଏଇ ଯଦି ରାଜ୍ୟପାଳ ଯଦି ଆମର ଏ ଦାବି ପୂରଣ ନ କରନ୍ତି, ତାହେଲେ ଆମ୍ଭେମାନେ ନିଶ୍ଚିତ ଭାବରେ ଆମର ଅନଶନ ଏଇ ବ୍ଲକ ଅଫିସ ଆଗରେ କରିବୁ। ସମସ୍ତ ବୃଦ୍ଧ, ସମସ୍ତ ବୟସ୍କ, ସମସ୍ତ ଅବସରପ୍ରାପ୍ତ କର୍ମଚାରୀମାନେ ଏଇ ବ୍ଲକ ଅଫିସ ଆଗରେ ଆମର ଅନଶନ କରିବାର ଧମକ ଦେଉଛୁ ଏଇ ପତ୍ରିକା ମାଧ୍ୟମରେ। ରାଜ୍ୟପାଳ ମହୋଦୟ ଆମ ସମସ୍ତ ପ୍ରକାର ଦାବିକୁ, ନ୍ୟାଯ୍ୟ ଦାବିକୁ ଶୀଘ୍ର ପୂରଣ କଲେ ଆମେ ଉପକୃତ ହେବୁ। ଜୟ ଜଗନ୍ନାଥ, ନମସ୍କାର।
ଭୋଗରାଇ ସଂଘ ପକ୍ଷରୁ ସଭାପତି ମୁରଲୀମୋହନ ମହାନ୍ତି, ସମ୍ପାଦକ ଚିତ୍ତରଞ୍ଜନ ଦାସ, କାର୍ଯ୍ୟକାରୀ ସଭାପତି ଗୋପବନ୍ଧୁ ମହାପାତ୍ର, ଜଗନ୍ନାଥ ଦତ୍ତ, ନବକୃଷ୍ଣ ଦେ, ଦୀପେଶ ଚନ୍ଦ୍ର ରାୟଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ହୋଇ ବିକ୍ଷୋଭରେ ଅଂଶଗ୍ରହଣ କରିବା ସହିତ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ଅନୁରୂପ ଭାବେ ଉତ୍ତର ଭୋଗରାଇ ସଂଘ ପକ୍ଷରୁ ସଭାପତି ଡକ୍ଟର ବିଜୟ କୁମାର ମିଶ୍ର, ସମ୍ପାଦକ ରାଧାନାଥ ଦାସଙ୍କ ନେତୃତ୍ୱରେ ପେନ୍ସନଭୋଗୀମାନେ ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ବିଡ଼ିଓ ସତ୍ୟଜିତ ରାଉତଙ୍କୁ ସଂଘ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଡକ୍ଟର ବିଜୟ କୁମାର ମିଶ୍ର, ଆଉ ମୁଁ ଏଇ ଉତ୍ତର ଭୋଗରାଇ ଆମର ରିଟାୟାର୍ଡ ଆସୋସିଏସନ୍ ସଭାପତି ଅଛି। ଆମଙ୍କର 15ଟା ମୁଖ୍ୟତଃ ଦାବି ରହିଛି। ତା ଭିତରୁ ବିଭିନ୍ନ ସମୟରେ ତିନିଥର ଆମର ଯେଉଁ ଡିଏ ବଢ଼ିଲାଣି, ସେ ଡିଏ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରିଲିଜ୍ କରୁନାହାନ୍ତି। ଯଦି ବା କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଡିକ୍ଲାରେସନ୍ କଲା ପରେ ମଧ୍ୟ ତାଙ୍କର ନିଦ ଭାଙ୍ଗୁନାହିଁ। ତେଣୁ ଟିଚର୍ସ ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତା ଆଜି ଆମେ ପହଞ୍ଚିଛୁ ବା ବିଭିନ୍ନ ଏମ୍ପ୍ଲୟିଜ୍ ମାନେ ଆସିଛନ୍ତି, ସେମାନେ ତାଙ୍କ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓଙ୍କ ଥ୍ରୁରେ ପ୍ରଦାନ କରିସାରିଛନ୍ତି। ଆମମାନଙ୍କର ହେଲ୍ଥ ଯେଉଁ ଭତ୍ତା, ସ୍ୱାସ୍ଥ୍ୟ ଭତ୍ତା, ସେ ମଧ୍ୟ ସରକାର ଦେଉନାହାନ୍ତି। ବର୍ତ୍ତମାନ 24ଟା ରାଜ୍ୟ ଆମକୁ ଭତ୍ତା ଦେଇସାରିଲାଣି ବା ଆମର ଗମନାଗମନ ପାଇଁ ଯେଉଁ 50% ଆମକୁ ଯେଉଁ ଲେସ୍ ଫେୟାର ଦେବା କଥା, ତା ମଧ୍ୟ ଗଭର୍ଣ୍ଣମେଣ୍ଟ କର୍ଣ୍ଣପାତ କରୁନାହାନ୍ତି। ଏଇଭଳି ବିଭିନ୍ନ ଆମର ଯେଉଁ ସମସ୍ୟା ରହିଛି, ଆମର ଯେଉଁ ବ୍ଲକରେ, ଆମର ଯେଉଁ ବ୍ୟାଙ୍କରେ ଆମକୁ ଗୋଟେ ସେପାରେଟ୍ କାଉଣ୍ଟରରେ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି ତାଙ୍କୁ ପେମେଣ୍ଟ କରିବା କଥା, ସେ ମଧ୍ୟ କରୁନାହାନ୍ତି। ବା ଆମମାନଙ୍କର ଯେଉଁ ଯେଉଁ ମୌଳିକ ଅଧିକାର ରହିଛି, ସେ ଅଧିକାର ସମ୍ପର୍କରେ ଗଭର୍ଣ୍ଣମେଣ୍ଟ ଆଦୌ ସଚେତନ ନୁହନ୍ତି। ଏଇଭଳି 25ଟା ଆମେ ତାଙ୍କୁ ଦାବି ଦେଇଛୁ, ସେଗୁଡ଼ା କେମିତି ସହଜରେ ହେଇପାରିବ। ତେଣୁ ସେ ସମ୍ପର୍କରେ ଆମେମାନେ ଗଭର୍ଣ୍ଣମେଣ୍ଟ ସହିତ ବିଭିନ୍ନ ପ୍ରକାର ଆସୋସିଏସନ୍ ଦାବି କଲା ପରେ ମଧ୍ୟ, ଆମର ଅଲ୍ ଓଡ଼ିଶା ଫେଡେରେସନ୍ ଦାବି କଲା ମଧ୍ୟ ଏପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେମାନେ ସମଗ୍ର ଓଡ଼ିଶାରେ ଆଜି ଏହିଭଳି ଭାବରେ ମାନେ ଏମ୍ପ୍ଲୟି ମାନେ, ରିଟାୟାର୍ଡ଼ ଏମ୍ପ୍ଲୟି ମାନେ ଆଜି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ବିଡ଼ିଓଙ୍କ ଥ୍ରୁରେ ଚିଫ୍ ମିନିଷ୍ଟରଙ୍କୁ ସେମାନଙ୍କ ଦାବିପତ୍ର କରୁଛନ୍ତି।
ନାମ ପରିଚୟ ଦିଅନ୍ତୁ।
ମୋ ନାମ ରାଧାନାଥ ଦାସ, ଉତ୍ତର ଭୋଗରାଇ ଅବସରପ୍ରାପ୍ତ କର୍ମଚାରୀ ସଂଘର ମୁଁ ସମ୍ପାଦକ।
ସାର୍, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ଆମର ଜୋନାଲ ସଂଘ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ବିଡ଼ିଓ ମହୋଦୟଙ୍କୁ ଆମର ଦାବିପତ୍ର ଦେଇଛୁ। ରାଜ୍ୟ ସଂଘର ଏଟା ଡାକରାରେ ଆମେ ତ ଗୋଟେ ଜୋନାଲ ସଂଘ ହିସାବରେ ଆମେ ଦେଇଛୁ। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଜାଣିବେ, ଅନୁଭବ କରିକି ଯଦି ଏପ୍ରିଲ 30 ସୁଦ୍ଧା କିଛି ନ ହୁଏ, ତାହେଲେ ରାଜ୍ୟ ସଂଘ ଡକରାରେ ପୁଣି ଜନ ଆନ୍ଦୋଳନ ସୃଷ୍ଟି ହେବ। ଆମ ସମସ୍ତ କର୍ମଚାରୀ ମଧ୍ୟ ସେଇ ରାଜ୍ୟ ସଂଘ ମାଧ୍ୟମରେ, ରାଜ୍ୟ ସଂଘ ଅନୁରୋଧ କ୍ରମେ ଆମେ ସେଠି ପହଞ୍ଚିବୁ ଏବଂ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଜଣାଇବା ପାଇଁ ଆମେମାନେ ଏ ଆଗରୁ ଦାବିପତ୍ର ପ୍ରଦାନ କରୁଛୁ।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
କିସ ଅଛି ତା।